ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୌସୁମୀ ବର୍ଷାର ବଣ୍ଟନ। ଆମେ ଡିସ୍କସନ୍ କରୁଥିଲେ ଜଳବାୟୁ ବିଷୟରେ। ତ ଆମେ ଦେଖିଲେ କି ଇଣ୍ଡିଆରେ ମୌସୁମୀ ଜଳବାୟୁ ପରିଲକ୍ଷିତ ହୋଇଥାଏ ଏବଂ ମୌସୁମୀ ବାୟୁ ଯେତେବେଳେ ପରିଲକ୍ଷିତ ହୋଇଥାଏ ଇଣ୍ଡିଆରେ, ତ ତା ସହିତ ଆମେ ଦେଖିଲେ କି ମୌସୁମୀ ବାୟୁ ଯୋଗୁଁ କେମିତି ଆମର ଋତୁ ମଧ୍ୟ ପରିବର୍ତ୍ତନ ହେଉଛି। ତ ଋତୁ ଯେତେବେଳେ ପରିବର୍ତ୍ତନ ହେଉଛି, ଆମେ ଋତୁ ପରିବର୍ତ୍ତନ ମଧ୍ୟ ଡିଟେଲ୍ସରେ ଦେଖିଥିଲେ ଏବଂ ମୌସୁମୀ ବାୟୁ କେତେବେଳେ ଆସୁଛି, ତ ସେଇ ଅନୁସାରେ କେଉଁ ଋତୁ ଆମ ଭାରତରେ ପରିଲକ୍ଷିତ ହେଉଛି, ତାହା ବି ମଧ୍ୟ ଆମେ ଡିସ୍କସନ୍ କଲେ। ଏବଂ ଯେତେବେଳେ ମୌସୁମୀ ବାୟୁ ପଳାଇ ଯାଉଛି, ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିସାରିଥିଲେ କି ମୌସୁମୀ ବାୟୁ ପ୍ରତ୍ୟେକ ଦିନ ଯାଇ ରହୁନାହିଁ କି କନଷ୍ଟାଣ୍ଟ ହେଇକି ରହୁନାହିଁ। ତ ସିଏ ଆସୁଛି, ଯାଉଛି, ପୁଣି ତା ଟାଇମ୍ ହେଲେ ସେ ଆସୁଛି। ଏଠି କନଷ୍ଟାଣ୍ଟ ମୌସୁମୀ ବାୟୁ ଆମେ ଡିସ୍କସନ୍ କରିନାହାନ୍ତି ଏବଂ ଆମେ ବି ମଧ୍ୟ ଏହା କହିପାରିବା କି ଇଣ୍ଡିଆରେ କନଷ୍ଟାଣ୍ଟ ମୌସୁମୀ ବାୟୁ ପରିଲକ୍ଷିତ ହୁଏ ନାହିଁ। ଇଣ୍ଡିଆରେ ରାଜ୍ୟ ଅନୁସାରେ ଆମେ ଡିସ୍କସନ୍ କରିସାରିଛେ ପୂର୍ବରୁ, ରାଜ୍ୟ ଅନୁସାରେ ଏଠି ମୌସୁମୀ ବାୟୁ ମଧ୍ୟ ଅଲଗା ପ୍ରକାର ମଧ୍ୟ ଦେଖିବାକୁ ମିଳିଥାଏ। ତ ସେଇ ମୌସୁମୀ ବାୟୁର ବର୍ଷା, ଯେତେ ବି ବର୍ଷା କରାଏ ସେ ମୌସୁମୀ ବାୟୁ, ତ ତା'ର ବଣ୍ଟନ ମାନେ ତା'ର ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଆମେ ପଢ଼ିବା। ଓଭରଅଲି ଇଣ୍ଡିଆରେ ଯେତେ ବି ରାଜ୍ୟ ଅଛି, ଆପଣ ଜାଣିଥିବେ କି ଯେତେ ବି ରାଜ୍ୟ ଅଛି, ତ ସେ ରାଜ୍ୟରେ କେଉଁ ରାଜ୍ୟରେ ଅଳ୍ପ ପରିମାଣରେ ବର୍ଷା ହୋଇଥାଏ, କେଉଁ ରାଜ୍ୟରେ ଅଧିକରୁ ଅଧିକ ବର୍ଷା ହୋଇଥାଏ ଏବଂ କେଉଁ ରାଜ୍ୟରେ ମଧ୍ୟ ଆମକୁ ବର୍ଷା ମଧ୍ୟ ଦେଖିବାକୁ ମିଳିନଥାଏ, ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ଓକେ, ତ ମୌସୁମୀ ବର୍ଷାର ବଣ୍ଟନକୁ ଦୃଷ୍ଟିକୋଣରେ ରଖି ଆମେ ଏହାକୁ ତିନି ଭାଗରେ ବିଭକ୍ତ କରୁଛେ। ତ ଫାଷ୍ଟ ହେଉଛି ଆମର ବହୁବୃଷ୍ଟି ଅଞ୍ଚଳ, ଯାହାକୁ ଆମେ ହାଇ ରେନଫଲ୍ ବୋଲି କହିବା, ଏବଂ ସେକେଣ୍ଡରେ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ, ଯାହାକୁ ଆମେ ମିଡ଼ିୟମ୍ ରେନଫଲ୍ ବୋଲି କହିବା, ଏବଂ ଥାର୍ଡ଼ରେ ହେଉଛି ଆମର ବୃଷ୍ଟି ବିରଳ ଅଞ୍ଚଳ, ଯାହାକୁ ଆମେ ସ୍ୱଳ୍ପ ବୃଷ୍ଟି ବୋଲି କହିଥାଉ, ଯାହାକୁ ଆମେ ଲୋ ରେନଫଲ୍ ବୋଲି ମଧ୍ୟ ଆମେ କହିପାରିବା। ତାହେଲେ ଆମେ ଦେଖିଲେ କି ତିନୋଟି ରେନଫଲ୍ ଆମେ ଦେଖିବାକୁ ପାଉଛେ ବା ତିନୋଟି ବର୍ଷ, ତିନୋଟି ପ୍ରକାର ବର୍ଷାର ବଣ୍ଟନ ଏଠି ହେଉଛି। କେଉଁ ବର୍ଷାର ବଣ୍ଟନ? ମୌସୁମୀ ବାୟୁ ବର୍ଷାର ବଣ୍ଟନ। ଓକେ, ଏହା ସହିତ ଆମେ ମଧ୍ୟ ରାଜସ୍ଥାନ ବିଷୟରେ ମଧ୍ୟ ଡିସ୍କସନ୍ କରିବା କି ଯେମିତି ରାଜସ୍ଥାନରେ କିଛି ଅଞ୍ଚଳ ଅଛି ଯେଉଁଠାରେ 50 ସେଣ୍ଟିମିଟରରୁ ବର୍ଷା ମଧ୍ୟ କମ୍ ପରିଲକ୍ଷିତ ହୋଇଥାଏ। ଆମେ 100ରୁ କମ୍ ମଧ୍ୟ ପଢ଼ିବା, କିନ୍ତୁ ରାଜସ୍ଥାନରେ ଯେମିତି ପୁଲୱାମା ହେଇଯାଉ, ଲେହ ହେଇଯାଉ, ଲଦାଖ ହେଇଯାଉ, ତ ସେସବୁ ଅଞ୍ଚଳରେ 50 ସେମିରୁ ମଧ୍ୟ କମ୍ ବର୍ଷା ହେଇଥାଏ ଏବଂ ତାର କାରଣ ମଧ୍ୟ କ'ଣ, ରିଜିନ୍ କ'ଣ ରହିଛି ଏବଂ କେଉଁ ଅଞ୍ଚଳରେ ଯେତେବେଳେ ଆମେ ଦେଖିବା କି ବହୁବୃଷ୍ଟି ଅଞ୍ଚଳରେ ଯେତେବେଳେ ଆମେ ଡିସ୍କସନ୍ କରିବା, ତ ବହୁବୃଷ୍ଟି ଅଞ୍ଚଳ କାହିଁକି ସେଠି ଅଧିକ ରେନଫଲ୍ ଆମେ ଦେଖିବାକୁ ପାଉଛେ, ତାର ରିଜିନ୍ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିବା। ଓକେ, ତ ଫାଷ୍ଟ ଆମେ ତାହେଲେ କ'ଣ ଡିସ୍କସନ୍ କରିବା? ବହୁବୃଷ୍ଟି ଅଞ୍ଚଳ, ଯାହାକୁ ଆମେ ହାଇ ରେନଫଲ୍ ଏରିଆ ବୋଲି ଆମେ କହିବା। ଯଦି ବର୍ତ୍ତମାନ ମେପ୍କୁ ଲକ୍ଷ୍ୟ କରିବେ, ତାହେଲେ ମେପ୍ର ରାଇଟ୍ ସାଇଡ଼୍କୁ ଆପଣ ଲକ୍ଷ୍ୟ କରନ୍ତୁ। ଫାଷ୍ଟ ଆପଣଙ୍କର ତିନୋଟି ଡିଷ୍ଟ୍ରିବ୍ୟୁସନ୍ କ୍ଲିୟରଲି ଆପଣଙ୍କର ଦେଇଦେଇଛି। ତ ଫାଷ୍ଟ ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ମଲ୍ଟିପ୍ଲିକେସନ୍ ସିମ୍ବଲରେ ଅଛି ବା କ୍ରସ୍ ସାଇନ୍ ହେଇକି ଗାର ଉପରେ ଗାର କ୍ରସ୍ ହେଇକି ଅଛି ଏବଂ ଆପଣଙ୍କୁ ଗୋଟେ ଛକି ଟାଇପ୍ର ଆପଣଙ୍କୁ ଇମେଜ୍ ମିଳୁଛି। ଓକେ, ତ ତାହା ଆପଣଙ୍କର ଇଣ୍ଡିକେଟ୍ କରୁଛି କ'ଣ? ହାଇ ରେନଫଲ୍କୁ, ଯାହାକୁ ଆମେ କହିପାରିବା ବୃଷ୍ଟି ବହୁଳ ଅଞ୍ଚଳକୁ। ସେଠି ଆପଣଙ୍କର 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟି ଅଞ୍ଚଳ। ଓକେ, ତାପରେ ମିଡ଼ିୟମ୍ ରେନଫଲ୍, ଯାହା ଆମେ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ କହୁଛେ, ତ ଜଷ୍ଟ ଖାଲି ଗାର ଗାର ଅଛି, ମଝିରେ କିଛି ବି ନାହିଁ। ତାହାକୁ ଆମେ କେତେ 100ରୁ 200 ସେଣ୍ଟିମିଟର ଭିତରେ ଯାଉଛି, ମାନେ ବୃଷ୍ଟିପାତ। ଓକେ, ତାପରେ ଦେଖନ୍ତୁ ଲୋ ରେନଫଲ୍, ଯାହା ଆମେ ବୃଷ୍ଟି ବିରଳ ବା ସ୍ୱଳ୍ପ ବୃଷ୍ଟି ଅଞ୍ଚଳ ବୋଲି ଆମେ କହୁଛେ। ତ ଓନ୍ଲି ଡଟେଡ୍ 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 ଲାଇନ୍ରେ ସେ ଇଣ୍ଡିକେଟ୍ କରାଯାଇଛି। ଓକେ, ତ ଆପଣ ଫାଷ୍ଟ ଏହାକୁ ହିଁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କୁ ମେପ୍କୁ ବୁଝିବା ପାଇଁ ବହୁତ ସହଜ ହେବ। ତାହେଲେ ବର୍ତ୍ତମାନ ଆମେ ପୁରା ମେପ୍କୁ ଯିବା। ତ ଆମେ ଆମର ଫାଷ୍ଟ କାମ କ'ଣ ହେଉଛି? ବହୁବୃଷ୍ଟି ଅଞ୍ଚଳ ବା ବୃଷ୍ଟି ବହୁଳ ଅଞ୍ଚଳ ଆମକୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଆପଣ ବର୍ତ୍ତମାନ ଆମ ଭାରତ ମାନଚିତ୍ରର ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଯେଉଁଟାକି ଆପଣଙ୍କୁ ସେଭେନ୍ ସିଷ୍ଟରର ଇମେଜ୍ ଆସିବ। ତ ତାହାକୁ ଆମେ କ'ଣ କହିଥାଉ? ଉତ୍ତର ପୂର୍ବ ଅଞ୍ଚଳ, ଯାହାକୁ ଆମେ ନର୍ଥ ଇଷ୍ଟ ବୋଲି ଆମେ କହିଥାଉ। ନର୍ଥ ଇଷ୍ଟ ମାନେ ସେଭେନ୍ ସିଷ୍ଟର। ଓକେ, ତାପରେ ଆପଣ ପୁରା ପଶ୍ଚିମ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ବାମ ସାଇଡ଼୍କୁ ଆପଣ ଲକ୍ଷ୍ୟ କରନ୍ତୁ, ବାମ ସାଇଡ଼୍ର ତଳକୁ ଆପଣ ଲକ୍ଷ୍ୟ କରିବେ, ତ ଯେଉଁଟାକି ଆପଣଙ୍କର ପଶ୍ଚିମ ଘାଟ ଏରିଆ ଆପଣଙ୍କୁ ଦେଖାଯିବ। ଓକେ, ତ ପଶ୍ଚିମ ଘାଟ ପର୍ବତ ଏଇଠି ଆପଣ ଜାଣିପାରୁଥିବେ। ତ ପଶ୍ଚିମ ଘାଟ ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ସେଇ କ୍ରସ୍ ସାଇନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ତାମାନେ ଇଏ କ'ଣ ଇଣ୍ଡିକେଟ୍ କରୁଛି? ଇଏ ଇଣ୍ଡିକେଟ୍ କରୁଛି କି ଏଇ ଅଞ୍ଚଳରେ, ମାନେ ଆମର ସେଭେନ୍ ସିଷ୍ଟର ଏରିଆ ଏବଂ ପଶ୍ଚିମ ଘାଟ ଅଞ୍ଚଳର ପଶ୍ଚିମ ଘାଟର ପଶ୍ଚିମ ପାର୍ଶ୍ୱ, ଓକେ, ସେଇ ଅଞ୍ଚଳରେ ଆମକୁ କ'ଣ ଅଧିକରୁ ଅଧିକ ବର୍ଷା ଆମକୁ ଏଠି ଦେଖିବାକୁ ମିଳୁଛି। ଏବଂ ଆମେ ଯଦି କହିବା କି ପଶ୍ଚିମ ଉପକୂଳ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ଆମକୁ ହାରାହାରି 400 ସେଣ୍ଟିମିଟରରୁ ଅଧିକ ବର୍ଷା ଆମକୁ ଦେଖିବାକୁ ମିଳିଥାଏ। ମୁଁ ହାରାହାରି କଥା କହୁଛି। ଓକେ, କେଉଁଠି ଆମକୁ ବେଳେବେଳେ 600 ଦେଖିବାକୁ ମିଳିଥାଏ, ତ କେଉଁଠି ବେଳେବେଳେ ଆମକୁ 200 ଦେଖିବାକୁ ମିଳିଥାଏ। ବଟ୍ ଅନ୍ ଆନ୍ ଆଭରେଜ୍ ଆମେ ଯଦି କହିବା, ତାହେଲେ ଆମକୁ 400 ସେଣ୍ଟିମିଟର ବର୍ଷା ଏଠି ଦେଖିବାକୁ ମିଳିଥାଏ। ଓକେ, ଦେଖନ୍ତୁ, ଆପଣ ଯଦି କହିବେ କି ମୁଁ ଆପଣଙ୍କୁ ଯେମିତି କହିଥିଲି କି ଏହାର ରିଜିନ୍ କ'ଣ, କି ଏଠି କାହିଁକି ଅଧିକରୁ ଅଧିକ ବର୍ଷା ହେଉଛି, ତ ଆପଣ ଜାଣିଥିବେ କି ପଶ୍ଚିମ ଘାଟରେ ଯେଉଁ ପର୍ବତ ଅଛି, ତ ସେ କଣ୍ଟିନ୍ୟୁଅସ୍ ପର୍ବତ ଓକେ, ତ ଯେହେତୁ ସେ କଣ୍ଟିନ୍ୟୁଅସ୍ ପର୍ବତ, ତାହେଲେ ସେ ବର୍ଷା କ'ଣ ହେଉଛି, ଏହାକୁ ସେ କ୍ରସ୍ କରିକି ଯାଇପାରେନି। ଯେତେବେଳେ ମୌସୁମୀ ବାୟୁ ଆସୁଛି, ଆରବିଆନ୍ ସିରୁ ଯେତେବେଳେ ମୌସୁମୀ ବାୟୁ ଆସୁଛି, ତ ଏହାକୁ ସେ କ୍ରସ୍ କରିକି ଯାଇପାରୁନାହିଁ, ଯାହାଫଳରେ ଏଇ ଅଞ୍ଚଳରେ ଆମକୁ ଅଧିକରୁ ଅଧିକ ବର୍ଷା ଆମକୁ ଏଠି ଦେଖିବାକୁ ମିଳୁଛି। ଓକେ, ଏବଂ ଏଥିସହିତ ଆମେ ଯଦି ନର୍ଥ ଇଷ୍ଟ ଏରିଆକୁ ଯିବା, ତ ନର୍ଥ ଇଷ୍ଟ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍। ଯେତେବେଳେ ଆମର ବଙ୍ଗୋପସାଗର ମାନେ ବେ ଅଫ୍ ବେଙ୍ଗଲରୁ ଯେତେବେଳେ ମୌସୁମୀ ବାୟୁ ଉପରକୁ ଯାଉଛି, ତ ସେତେବେଳେ ଆମର ଏଇ ଅଞ୍ଚଳରେ ଅଧିକରୁ ଅଧିକ ବୃଷ୍ଟିପାତ କରାଉଛି। ତାହେଲେ ଆମେ କହିପାରିବା କି ନର୍ଥ ଇଷ୍ଟ ଏରିଆରେ ଆମେ ଆସାମ କହିପାରିବା, ଦକ୍ଷିଣ ମେଘାଳୟ କହିପାରିବା, ଅରୁଣାଚଳ ପ୍ରଦେଶ କହିପାରିବା, ମଣିପୁର, ତ୍ରିପୁରା, ନାଗାଲାଣ୍ଡ, ଏଇ ରାଜ୍ୟ ଗୁଡ଼ିକରେ ଆମକୁ ବୃଷ୍ଟିପାତର ପରିମାଣ ଏଠି 200 ସେଣ୍ଟିମିଟରରୁ ପାଖାପାଖି ହାରାହାରି ଆମକୁ ଏଠି 200 ସେଣ୍ଟିମିଟରରୁ ଅଧିକ ଏଠି ଦେଖିବାକୁ ମିଳିଥାଏ। ସୁଦ୍ଧା କ୍ଲିଅର ହେଇଗଲେ ବୃଷ୍ଟିବହୁଳ ଅଞ୍ଚଳ କାହାକୁ କୁହାଯାଏ ଏବଂ ସେ ଅଞ୍ଚଳରେ କେତେରୁ କେତେ ପରିମାଣ, କେତେରୁ କେତେ ସେଣ୍ଟିମିଟର ମଧ୍ୟରେ ଆମକୁ ଏଠି ବର୍ଷା ପରିଲକ୍ଷିତ ହେଇଥାଏ। ଓକେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ମଧ୍ୟମ ବୃଷ୍ଟିପାତ ଅଞ୍ଚଳକୁ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି 100ରୁ 200 ସେଣ୍ଟିମିଟର ଭିତରେ ଆମକୁ ବର୍ଷା ଏଠି ଦେଖିବାକୁ ମିଳେ। ତାହେଲେ ଆପଣ ଆମ ଓଡ଼ିଶାକୁ ମାନେ ଇମାଜିନ୍ କରନ୍ତୁ କି ଓଡ଼ିଶାରେ କେଉଁ ପ୍ରକାର ଏଠି ବର୍ଷା ଏଠି ଦେଖିବାକୁ ମିଳିଥାଏ। ବହୁତ ଅଧିକ ନୁହଁ କି ବହୁତ କମ୍ ବର୍ଷା ଏଠି ଦେଖିବାକୁ ମିଳିନଥାଏ। ଅନ୍ ଆନ୍ ଆଭରେଜ୍ କଥା ମୁଁ କହୁଛି। ଏମିତି ବି କିଛି ମାନେ ଜିଲ୍ଲା ଅଛନ୍ତି ଯେଉଁଠିକି ବହୁତ ବର୍ଷା ସେଠି ଦେଖିବାକୁ ମିଳିଥାଏ। ତ ଆପଣ ସେଇ ଜିଲ୍ଲାର ପିଲା ମୋତେ କମେଣ୍ଟ ବକ୍ସରେ ପଚାରିଦେବେ କି ଏଠି ତ ଆମକୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ନାଇଁ, ଆମେ ଏଠି ହାରାହାରି କଥା ହିଁ କହୁଛେ। ଯେତେବେଳେ ବି କାଲକୁଲେସନ୍ ହୁଏ, ତ ଆମେ ହାରାହାରିକୁ ହିଁ ଧରନ୍ତି। ଓକେ, ତାହେଲେ ଆପଣ ଇମେଜକୁ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ। ତ ଇମେଜରେ ମୁଁ ଆପଣଙ୍କୁ କ'ଣ କହିଥିଲି କି ଏମିତି ଗାର ଗାର ଇମେଜ୍। ତ ଆପଣ ଯଦି ଗାର ଗାର ଇମେଜ୍ କଥା ଲକ୍ଷ୍ୟ କରିବେ, ତ ଆପଣ ପୁରା ଏଇ ଏରିଆରେ ଦେଖନ୍ତୁ କି ଗାର ଗାର ଇମେଜ୍ ଅଛି ଏବଂ ତା ସହିତ ଆପଣ ତାମିଲନାଡ଼ୁ ଅଞ୍ଚଳକୁ ଆସନ୍ତୁ, ତ ତାମିଲନାଡ଼ୁରେ ଆପଣଙ୍କୁ ଦେଖିବାକୁ ମିଳିବ କି ମଧ୍ୟମ ଧରଣର ଏଠି ବର୍ଷା ଦେଖିବାକୁ ମିଳିଥାଏ ବା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଏହାକୁ କୁହାଯାଇଥାଏ, ଯାହା ଆମେ କହିପାରିବା କି ତାମିଲନାଡ଼ୁର ଉପକୂଳ ଅଞ୍ଚଳ ଏବଂ ତା ସହିତ ଓଡ଼ିଶା, ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଯାହାକୁ ଆମେ କଲିକତା ବୋଲି ଆମେ କହିଥାଉ, ଛତିଶଗଡ଼, ବିହାର, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଏଥିସହିତ ହିମାଳୟ। ଦେଖନ୍ତୁ, ହିମାଳୟ ଏଠି ଅଛି। ତ ହିମାଳୟ ପାଦଦେଶରେ ଥିବା କିଛି ଅଞ୍ଚଳରେ କେଉଁ ପ୍ରକାର ବର୍ଷା ଏଠି ଦେଖିବାକୁ ମିଳିଥାଏ? ମଧ୍ୟମ ବୃଷ୍ଟିପାତ ଏଠି ଦେଖିବାକୁ ମିଳିଥାଏ, ସରି, ମଧ୍ୟମ ବୃଷ୍ଟିପାତ ଏଠି ଦେଖିବାକୁ ମିଳିଥାଏ। କାହିଁକି ଦେଖିବାକୁ ମିଳିଥାଏ ମଧ୍ୟମ ବୃଷ୍ଟିପାତ? କାହିଁକି ନା ଯେତେବେଳେ ଏପଟରୁ ଲେଟ୍ରେ ଏପଟରୁ ମୌସୁମୀ ବାୟୁ ଯାଉଛି, ଓକେ, ତ ମୌସୁମୀ ବାୟୁ ଯାଇଛି, ତ ଏଠି ବର୍ଷା କରାଇଲା, ଠିକ୍ ଅଛି। ତ କାହିଁକି ଆପଣ ହିମାଳୟ ଉପରକୁ କାହିଁକି ଯାଇପାରିଲାନି? କାହିଁକି ହିମାଳୟ ପାଦଦେଶରେ ହିଁ ବର୍ଷା ରହିଗଲା? କାହିଁକି ନା ହିମାଳୟକୁ କ୍ରସ୍ କରିକି ଯିବା it's impossible. Okay, ବର୍ଷା ଯାଇପାରେ ନାହିଁ, ଯାହାଫଳରେ ଆମେ ପୂର୍ବରୁ ମଧ୍ୟ ପଢ଼ିଥିଲେ କି ଚାଇନାରେ କାହିଁକି ବର୍ଷା ଏଠି, ତିବେତ ଏସବୁ ଏରିଆରେ କାହିଁକି ଆମେ ଏଠି ଅଧିକରୁ ଅଧିକ ବର୍ଷା ଆମେ ଦେଖିବାକୁ ପାଇନଥାଉ? କାହିଁକିନା ଡ୍ୟୁ ଟୁ ହିମାଳୟ। କାହିଁକିନା ହିମାଳୟର ଯେଉଁ ହାଇଟ୍ ଅଛି, ତ ସେ ହାଇଟ୍କୁ ସେ କ୍ରସ୍ କରିକି ଯାଇପାରେ ନାହିଁ। ତ ଡେଫିନେଟଲି ହିମାଳୟର ପାଦଦେଶ ଅଞ୍ଚଳରେ କେଉଁ ପ୍ରକାର ବର୍ଷା ଏଠି ଦେଖିବାକୁ ମିଳେ, କେଉଁ ବୃଷ୍ଟିପାତ ଦେଖିବାକୁ ମିଳିଥାଏ? ମଧ୍ୟମ ବୃଷ୍ଟିପାତ ଏଠି ଦେଖିବାକୁ ମିଳିଥାଏ, ମାନେ ବେଶୀ ଅଧିକ ନୁହଁ କି ବେଶୀ କମ୍ ବି ନୁହଁ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା 100ରୁ କମ୍ ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳ, ଯାହାକୁ ଆମେ ବୃଷ୍ଟି ବିରଳ ବା ସ୍ୱଳ୍ପ ବୃଷ୍ଟି ଅଞ୍ଚଳ ବୋଲି ଆମେ କହିଥାଉ ବା ଲୋ ରେନଫଲ୍ ଅଞ୍ଚଳ ବୋଲି ଆମେ ମଧ୍ୟ ଏରିଆ ବୋଲି ଆମେ କହିଥାଉ। ଓକେ, ଯେମିତିକି ଆପଣ ଇମେଜରେ ଦେଖିପାରୁଥିବେ କି ଡଟେଡ୍ ଲାଇନ୍ରେ ହେଇଛି, ତ ଆମେ ତାକୁ କ'ଣ କହିବା? ସ୍ୱଳ୍ପ ବୃଷ୍ଟି ଅଞ୍ଚଳ ବୋଲି ଆମେ କହିଥାଉ। ତ ଆପଣ ଇମେଜକୁ ବର୍ତ୍ତମାନ ଲକ୍ଷ୍ୟ କରିପାରୁଥିବେ। ତ ଏଇ ସାଇଡ଼୍ରୁ ଯେତେବେଳେ ନେବେ, ତ ଇମେଜ୍ ବନି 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 ଯିବ, ଜଷ୍ଟ ଏ ଷ୍ଟାର ଫିସ୍ ଭଳିଆ ଆପଣଙ୍କର ଇମେଜ୍ ବନିବ। ଓକେ, ତ ଷ୍ଟାର ଫିସ୍ ମିନ୍ସ ଆପଣ ସବୁବେଳେ ପଶ୍ଚିମ ସାଇଡ଼କୁ ଲକ୍ଷ୍ୟ କରିବେ। ତ ଜଷ୍ଟ ଏ ଇମାଜିନ୍ କରିବେ କି ପଶ୍ଚିମ ସାଇଡ଼୍ରେ ହିଁ ଅଧିକ କମ୍ ବର୍ଷା ଦେଖିବାକୁ ମିଳିଥାଏ। କାରଣ ଦେଖନ୍ତୁ, କାହିଁକି ନା ତ ୱେଷ୍ଟର୍ଣ୍ଣ ଘାଟ ପାଇଁ, ତ ୱେଷ୍ଟର୍ଣ୍ଣ ଘାଟ ଯେହେତୁ ରହିଯାଉଛି, ତ ୱେଷ୍ଟର୍ଣ୍ଣ ଘାଟ କାରଣ ପାଇଁ ତ ସାଇଡ଼୍ରେ, ମାନେ ୱେଷ୍ଟର୍ଣ୍ଣ ଘାଟର ପଶ୍ଚିମ ସାଇଡ଼୍ରେ ଯେତେ ବି ବର୍ଷା ହେଉଛି, ତ ବୃଷ୍ଟି ବିରଳ ଅଞ୍ଚଳ ଆମେ ତାକୁ କହିଦେଉଛେ, କାହିଁକିନା ବହୁତ ମାନେ ବହୁତ ସ୍ମଲ୍ ଏରିଆ ସିଏ ଅଛି ଏବଂ ତାପରେ ଯେତେ ବି ଅଛି ସେ କେଉଁଥିରେ ରହୁଛି? ଆମର ପୁରା ସ୍ୱଳ୍ପ ବୃଷ୍ଟି ଅଞ୍ଚଳରେ ରହୁଛି, କାହିଁକିନା ଡ୍ୟୁ ଟୁ ଆମର ୱେଷ୍ଟର୍ଣ୍ଣ ଘାଟ। ଓକେ, ତାପରେ ଯେତେ ବି ରହୁଛି ରାଜସ୍ଥାନ ଯୋଗୁଁ ବା ଉପରକୁ ସେ ଉଠି ପାରୁନାହିଁ, କାହିଁକିନା ଆପଣ ଯେତେବେଳେ ଆମେ ମୌସୁମୀ ବାୟୁ ପଢ଼ିଛେ, ତ ଆପଣ ଦେଖିଛନ୍ତି କି ମୌସୁମୀ ବାୟୁର ଗତି କେମିତି ହେଇଛି। ତ ମୌସୁମୀ ବାୟୁ ଯେଉଁଠିକି ଯିବନି, ତ ଡେଫିନେଟଲି ସେଠି ବର୍ଷା ହେବ ନାହିଁ। ତ ବୃଷ୍ଟିପାତର ଯେଉଁ ହାରାହାରି ଅଛି, ତ ସେ ଡେଫିନେଟଲି ମଧ୍ୟ କମିବ। ଓକେ, ତାହେଲେ ଆମେ ଯଦି ବର୍ତ୍ତମାନ କହିବା କି ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ମଧ୍ୟପ୍ରଦେଶ ଏବଂ ଦାକ୍ଷିଣାତ୍ୟ ମାଳଭୂମିର ଅଧିକାଂଶ ଅଞ୍ଚଳରେ ଆମକୁ ଏଠି 100 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ଏଠି ଦେଖିବାକୁ ମିଳିଥାଏ। ତ ସେଥିପାଇଁ ଆମେ ଏହାକୁ କ'ଣ କହୁଛେ? ସ୍ୱଳ୍ପ ବୃଷ୍ଟି ଅଞ୍ଚଳ ବୋଲି ଆମେ କହିଥାଉ।
ତ ଆପଣ ଏଇଠୁ ହିଁ ଗୋଟେ ଜିନିଷ ଇମାଜିନ୍ କରିପାରୁଥିବେ କି ଆମେ ମରୁଡ଼ି କେତେବେଳେ ଡିକ୍ଲାର କରିପାରିବା ଗୋଟେ ଅଞ୍ଚଳକୁ ଏବଂ ମାନେ ବାତ୍ୟା କେଉଁ ଅଞ୍ଚଳରେ ଆମେ କେତେବେଳେ ଡିକ୍ଲାର କରିପାରିବା ଏବଂ ବାତ୍ୟା କେଉଁ ଅଞ୍ଚଳରେ ଅଧିକରୁ ଅଧିକ ପରିଲକ୍ଷିତ ହେବ ଏବଂ ମରୁଡ଼ି କେଉଁ ଅଞ୍ଚଳରୁ ଅଧିକରୁ ଅଧିକ ପରିଲକ୍ଷିତ ହେବ। ଓକେ, ତ ଆମେ କହିପାରିବା କି ମରୁଡ଼ି ଯେତେବେଳେ ହେଉଛି କେଉଁ ଅଞ୍ଚଳରେ ଅଧିକ ହେବ? ତ ଡେଫିନେଟଲି ଯେଉଁ ଅଞ୍ଚଳରେ କମ୍, ମାନେ ବହୁତ କମ୍ ବର୍ଷା ହେଉଛି ବା ସ୍ୱଳ୍ପ ବୃଷ୍ଟି ଅଞ୍ଚଳକୁ ଆମେ ଅଧିକାଂଶ ଟାଇମ୍ରେ ମରୁଡ଼ି ବୋଲି ଡିକ୍ଲାର କରିପାରିବା। ଓକେ, ତ ଇନ୍ the same case ବାତ୍ୟା ଆମେ କେଉଁ ଅଞ୍ଚଳରେ ଅଧିକ ଡିକ୍ଲେୟାର କରିପାରିବା? ଯେଉଁ ଅଞ୍ଚଳରେ ବିରଳ ବୃଷ୍ଟି ହେଉଛି ବା ବୃଷ୍ଟି ବିରଳ ଅଞ୍ଚଳ ଆମେ ଯାହାକୁ ଆମେ କହୁଛେ। ତ ଏହା ନୁହେଁ କି ଯେ ଯେଉଁ ଅଞ୍ଚଳରେ ଅଧିକରୁ ଅଧିକ ବୃଷ୍ଟି ହେଉଛି ତ ସେଠି କେବେ ମରୁଡ଼ି ହେବ ନାହିଁ। ତ ଏହା ମୌସୁମୀ ବାୟୁ ଉପରେ ଡିପେଣ୍ଡ କରୁଛି କି ମୌସୁମୀ ବାୟୁ ଯଦି ଶୀଘ୍ର ଆସିକି ଶୀଘ୍ର ପଳେଇ ଯାଉଛି, ତ ଡେଫିନେଟଲି ସେଠି ମରୁଡ଼ି ବୋଲି ଡିକ୍ଲେୟାର ହେଉଛି, କାହିଁକିନା ସେଠିକାର କ୍ରପ୍ସ ଉପରେ ଡିପେଣ୍ଡ କରୁଛି କି ଲୋକମାନେ କେତେବେଳେ ଚାଷ କରୁଛନ୍ତି, ତ ଏକ୍ଜାକ୍ଟଲି ସେଇ ଟାଇମ୍ରେ ମୌସୁମୀ ବାୟୁ ଆସିଛି କି ନାହିଁ, ଏସବୁ ମାନେ ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମେ କହିପାରିବା କି କେଉଁ ଅଞ୍ଚଳରେ ଅଧିକ ମରୁଡ଼ି ହେଇଥାଏ ଏବଂ କେଉଁ ଅଞ୍ଚଳରେ ଅଧିକରୁ ଅଧିକ ବାତ୍ୟା ହେବାର ଚାନ୍ସେସ୍ ଥାଏ। ଓକେ, ଏଥିସହିତ ମୁଁ ଆପଣଙ୍କୁ କହିଥିଲି କି କିଛି ଅଞ୍ଚଳ ଏମିତି ବି ଅଛି ଯେଉଁଠିକି 50 ସେଣ୍ଟିମିଟରରୁ କମ୍ ମଧ୍ୟ ବର୍ଷା ହେଇଥାଏ। ଯେମିତି ଆପଣ ଆପଣଙ୍କ ଲଦାଖ, ଲେ ଏବଂ ଲଦାଖ ସାଇଡ଼୍କି ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର କ'ଣ ରହିଗଲା? ହିମାଲୟାନ ରେଞ୍ଜ ରହିଗଲା। ତ ହିମାଲୟାନ ରେଞ୍ଜ ଯେତେବେଳେ ରହୁଛି, ତ ଦେଖନ୍ତୁ, ଏଇ ସାଇଡ଼୍କୁ ଆପଣ ଲକ୍ଷ୍ୟ କରନ୍ତୁ, ଇଏ ଆମର ଲେ ଆଣ୍ଡ ଲଦାଖ ରହିଯାଉଛି। ତ ଆପଣ ସିମ୍ପଲ୍ ରିଜନ୍ ଆପଣ ଜାଣିପାରୁଥିବେ କି ହିମାଲୟାନ ରେଞ୍ଜକୁ ସେ କ୍ରସ୍ କରିକି ଯାଇପାରୁନାହିଁ, ଯାହାଫଳରେ ଲେ ଆଣ୍ଡ ଲଦାଖରେ ଯାଇକି ପହଞ୍ଚି ପାରୁନାହିଁ, କ'ଣ ବର୍ଷା ପହଞ୍ଚି ପାରୁନାହିଁ, ଯାହାଫଳରେ ସେଠି 50 ସେଣ୍ଟିମିଟରରୁ ଅଧିକ କମ୍ ବର୍ଷା ସେଠି ପରିଲକ୍ଷିତ ହେଉଛି। ଏବଂ ପୁଲୱାମାରେ ମଧ୍ୟ ସେମ୍ ସିଚୁଏସନ୍, ସେଠି 50 ସେଣ୍ଟିମିଟରରୁ I think 17 point something ରେ ହିଁ ବର୍ଷା ହେଉଛି। ଏଥିସହିତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ମୌସୁମୀ ବର୍ଷାର ବଣ୍ଟନ ବିଷୟରେ। ଆମେ ଡିସ୍କସନ୍ କଲେ, ଆମେ ତାକୁ ତିନି ଭାଗରେ ବିଭକ୍ତ କରାଇଲେ। ଫାର୍ଷ୍ଟ ହେଉଛି ବୃଷ୍ଟିବହୁଳ ଅଞ୍ଚଳ ଏବଂ ସେକେଣ୍ଡଟି ହେଉଛି ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଏବଂ ଥାର୍ଡ଼ଟି ହେଉଛି ବୃଷ୍ଟି ବିରଳ ବା ସ୍ୱଳ୍ପ ବୃଷ୍ଟି ଅଞ୍ଚଳ, ଯାହାକୁ ଆମେ ହାଇ ରେନଫଲ୍, ମିଡ଼ିୟମ୍ ରେନଫଲ୍ ଏବଂ ଲୋ ରେନଫଲ୍ ବୋଲି ଆମେ କହୁଛେ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ଜଳବାୟୁ ବିଷୟରେ। ଆମେ ଏତେ ପର୍ଯ୍ୟନ୍ତ କେଉଁ ଜଳବାୟୁ ବିଷୟରେ ଡିସ୍କସନ୍ କରୁଥିଲେ? ଭାରତର ଜଳବାୟୁ ବିଷୟରେ ଆମେ ଡିସ୍କସନ୍ କରୁଥିଲେ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର ଜଳବାୟୁ, ଓଡ଼ିଶାରେ କେମିତି ଜଳବାୟୁ, କେଉଁ ଜିଲ୍ଲାରେ କେତେ ପରିମାଣରେ ବୃଷ୍ଟିପାତ ହେଇଥାଏ, ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। କେଉଁ କ୍ଲାସ୍ରେ? ନେକ୍ସଟ କ୍ଲାସ୍ରେ। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.